ତେବେ ଘଟଣାଟି କ'ଣ ଥିଲା ସିଧାସଳଖ ପଚାରିବା ସମାଜସେବୀ ଉର୍ମିଳା ଦେବୀଙ୍କୁ। ମ୍ୟାଡ଼ାମ, କୁହନ୍ତୁ କେମିତି କ'ଣ ହେଇଥିଲା, ଆପଣ କେମିତି କ'ଣ କଣ୍ଟାକ୍ଟରେ ଆସିଥିଲେ?
ଆଜ୍ଞା, ଦିନେ ହଠାତ୍ ଗୋଟିଏ ଫୋନ୍ ମୋ ପାଖକୁ ଆସିଲା ଯେ ଡାଲମା ପଙ୍କୁକୁ ତା ସ୍ୱାମୀ ଗୋବର୍ଦ୍ଧନ ପଙ୍କ ଘରୁ ଜୋର ଜବରଦସ୍ତି ବାହାର କରିଦେଇଛି, ଆଉ ତାକୁ ମାଡ଼ ମାରିଛି, ଆଉ କ'ଣ କ'ଣ କରିଛି ସେ କଥା ମୁଁ ତାଠୁ ଶୁଣିବାକୁ ଦୌଡ଼ିକି ଯାଇ ତା ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଭେଁ ଭେଁ କାନ୍ଦିଲା, ମୋତେ କୁଣ୍ଢେଇ ପକେଇଲା। ମୁଁ ତାକୁ କହିଲି, ମା ତୁ କାହିଁ କାନ୍ଦୁଛୁ? ଯାହା ଯାଇଛି ମୋତେ କହ, ମୁଁ ତୋର ମା ଭଳିଆ। ଦୀର୍ଘ 25 ବର୍ଷ ହବ ନାହିଁ, 20 ବର୍ଷ ହବ ନା ଲୋ? 20 ବର୍ଷ ତଳର ଘଟଣା। 20 ବର୍ଷ ତଳେ ସେ ତାକୁ ଗୋବର୍ଦ୍ଧନ ପଙ୍କ ଏ ଡାଲମା ପଙ୍କୁ ବାହା ହେଇଥିଲା। ଭଲରେ ଭଲରେ ସଂସାର ଚାଲିଥିଲା 15 ବର୍ଷ। 15 ବର୍ଷ ଖାଲି ଚାଲିନଥିଲା, ତା ଦେହରେ ଗୋଟା ଗୋଟା ତିନିଟା ଛୁଆ ହେଇଥିଲେ। ଯେତିକ ମରିଥିଲେ ଛାଡ଼, ମରିଥିଲେ ନା ଲୋ? ତିନିଟା ଛୁଆ ହେଇଥିଲେ। ସେ ତିନିଟା ଛୁଆ ସହିତ ଭଲରେ ଥିଲା। ଆଉ ଏ ବଦମାସ କ'ଣ କଲା, ଏବେ 18 ବର୍ଷିଆ ଗୋଟେ ଟୋକିକି ଭଲ ପାଇଛି। ଭଲ ପାଇକିରି ତା ସାଙ୍ଗେ ଲଟକଟ ହେଇକିରି ଆକୁ ଜୋର ଜବରଦସ୍ତି ଘରୁ ବାହାର କରିଦେଇଛି। ଆପଣ ବିଚାର କରନ୍ତୁ, ଆକୁ ଫାଶୀ ଦବା କଥା।
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି, ସାରେ ଏଇ ଦେଖନ୍ତୁ କଣ କହୁଛି। ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି।
ମୁହଁରେ ଲେଣ୍ଡ ପଡ଼ିଲେ ବି ୟାକୁ ରଖିବି ନାହିଁ।
କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ।
ଚୁପ୍ ସେ ବସିବି।
ସାରେ।
ହେଲେ ବି ୟାକୁ ରଖିବି ନାହିଁ।
ଆଚ୍ଛା ଗୋବର୍ଦ୍ଧନ ବାବୁ।
ଆଜ୍ଞା।
ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ।
ଆଜ୍ଞା ସାର୍।
ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ୍ ସେ ଷ୍ଟାର୍ଟ ହଉ, ଅତିଥିମାନେ ପଦେ ପଦେ ଡାଇଲଗ ମାରନ୍ତୁ। ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ? ଦର୍ଶକମାନେ ପୁଣି ସେପଟେ ରାଗିବେ, କହିବେ କମେଡି ହେଲାନି। ଆଚ୍ଛା ମା ଡାଲେମା, ତମ ମନରେ କ'ଣ ଅଛି? ତମ ମନରେ କେତେ ଯନ୍ତ୍ରଣା, କେତେ କ'ଣ ବିତିଛି, କ'ଣ ସବୁ ହେଇଛି, ଆମ ଦର୍ଶକମାନଙ୍କୁ ଜଣାନ୍ତୁ, ସମସ୍ତେ ଟିକେ ଜାଣନ୍ତୁ।
ତୁଇ ତ ଯାହାର ରୋଜଗାର କରୁଛୁ ସବୁ ମଦ ପିନା ଉଡ଼େଇ ଦଉଛୁ। ମୁଇଁ ଆଉ ମୋର ତିନିଟା ଛୁଆ କ'ଣ ଖାଇବେ କେବେ ଭାବିଛୁ? ଘରେ ଚିନି ନାହିଁ, ଲୁଣ ନାହିଁ, ଡାଲି ବି ନାହିଁ। କେମିତି ମା ପିଲା ଆମେ ଖାଇକିନା ଶୋଇବୁ? ତୁଇ ମଦ ପିଇନା ଆଉଛୁ, ମତେ ଆସିକି କହୁଛୁ ନା ଚିକେନ ମୋଗଲେଇ ଆଉ ଅଣ୍ଡ ଭୁଜ କରି କରିକିନା ଦେ। ମୁଇଁ କୋଉଠୁ ରାତିରେ ଅଣ୍ଡ ଭୁଜ କରି କରିକିନା ଦେବି?
ତୁ କାହିଁକି ଦବୁନୁ? ଢାବାରେ କେମିତି ଦଉଛନ୍ତି?
ମୁଇଁ କ'ଣ ଢାବା ବାଲା?
ତୁ ଢାବା ବାଲା ହେଇଯାଉନୁ।
ନାନୀ।
ଚୁପ୍। ବୁଝିଲେ ସାରେ, କିଛି ଜିନିଷପତ୍ର ଆଣି ଦବନି, ଖାଲି ବରାଦ କରିବ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି। ସେ କୋଉଠୁ ଆଣି ଦବ? ସେ ନଦେଲା ଠାରୁ ତାକୁ ବାଡ଼ଉଛି।
ଆରେ ତମେ ତାଙ୍କୁ ବାଡଉଛ? ମହିଳାମାନଙ୍କ ଉପରେ ହାତ ଉଠେଇବା ଗୋଟେ ଦଣ୍ଡନୀୟ ଅପରାଧ, ତମେ ଜାଣିଛ? ନିଜ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ?
ରୁହ, ଦେଖାଉଛି କେମିତି ହାତ ଉଠୁ।
ଏ ବାବୁ, ଏ ବାବୁ, ବାବୁ।
ଆଜ୍ଞା, ଇଏ ବାଇଆଟା ହିତାହିତ ଜ୍ଞାନ ହରେଇ ଦଉଛି ମଦ ପିଇଲେ, ଆପଣଙ୍କୁ ବି ବାଡେଇ ପକେଇବ।
କହୁଛି
ମାଇଲୁ ମତେ ଦେଖିବା, ମାଇଲୁ ମତେ ଦେଖିବା।
ଏବେ ପୁରା ମଦ ପିଇ ଗୋବର ଖାଇ ଦେଇଥିଲା ଆଜ୍ଞା।
ଜାଣିପାରିଲି ନାହିଁ, ଖାଇଦେଲି ଆଉ। ପେଟେ ମଦ ଆଜ୍ଞା ପିଇ ଦେଇଥିଲି। ବାଟରେ ଆସୁଥିଲି, ବହୁତ ଜୋରେ ଭୋକ ଲାଗିଲା, ଭାବିଲି ତଳେ ମାଣ୍ଡିଆ ଯାଉ ଥୁଆ ହେଇଛି, ଖାଇଦେଲି ଆଉ।
ଆଉ ଭଲ କଲୁ ଆଉ, ସେଟା ଯାଉନଥିଲା, ଗୋବର ଥିଲା ରେ।
ମୋ ହିସାବରେ ମୁଁ ଭଲ କଲି।
ଆରେ ବାह, ଆଉ ବଢିଆ କଥା, ତାଳି ଟିକେ ସମସ୍ତେ ମାର। ଆଉ ତମକୁ ତ ତାହେଲେ ଜିଲ୍ଲାପାଳଙ୍କୁ ଡାକିକି ପୁରସ୍କାର ଦେବା କଥା।
ପୁରସ୍କାରଟା କୋଉଠି ମିଳିବ ଜାଣିନାହିଁ, ଜାଣିଥିଲେ ଆଣିଥାନ୍ତି।
ହାଟରେ ମିଳିବ।
ହାଟରେ ମିଳିବ ଯଦି ନେଇ ଆସିବି, ସେ 18 ବର୍ଷ ଝିଅକୁ ଦେବି, ହେଲେ ୟାକୁ ରଖିବି ନାହିଁ।
ଶୁଣ, ତମେ ଯୋଉ ସେ 18 ବର୍ଷ ଝିଅକୁ ଲଭ୍ କରୁଛ, ତମେ ଜାଣିଛ ସେ କେବଳ ତମ ପଇସା ପାଇଁ ତମ ସାଙ୍ଗରେ ଅଛି?
ମ୍ୟାଡ଼ାମ, ଏଇଟା ଆପଣ ଠିକ କଥା କହିଲେ।
ତମେ ତାକୁ ଖଟିକି ଦଉଛ ବୋଲି ସେ ତମକୁ ଲଭ୍ କରୁଛି। ଥରେ ଭାବ, ଯେତେବେଳେ ତମ ବୟସ ହେଇଯିବ, ତମେ ବୁଢା ହେଇଯିବ, ତମ ସ୍ତ୍ରୀ ଛୁଆ ପିଲା କେହି ତମ ସାଙ୍ଗେ ନଥିବେ, ଭାବୁଛ ତ ସେତେବେଳେ କଣ ହବ? ସିଏ ବି ତମକୁ ଛାଡିକି ଚାଲିଯିବ।
ତମେ ସେତେବେଳେ କାହା ପାଖରେ ରହିବ?
ଥରେ ଚିନ୍ତା କର, ସେ ତମ ଝିଅ ବୟସର ପରା।
ଆରେ ବୁଝିଲୁ ଟି ମ୍ୟାଡାମ କଣ କହିଲେ?
ହଁ, ବୁଝିଲି।
କଣ ବୁଝିଲୁ?
ମୁଁ ବୁଢା ହେଇଗଲେ ସେ ମୋ ଛୁଆ ବି କେହି ରହିବେନି ପାଖରେ, ଡାଲମା ପୋକ ବି ପାଖରେ ନଥିବ, ସେ 18 ବର୍ଷ ଝିଅ ବି ମତେ ଛାଡ଼ିଦବ ଆଉ।
ବୁଢ଼ା ହେଲେ ଭାରି ହଇରାଣ ହେବି।
ଆଜ୍ଞା, ବୁଝିଲା।
ଯାହା ହଉ ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମ ସାହାଯ୍ୟରେ ସେ ବୁଝିପାରିଲେ। ଆମ ପାଇଁ ବହୁତ ବଡ଼ ସଫଳତାର କଥା ଏଇଟା, ଦି ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଏକାଠି କଲେ।
ହେଲେ ବି ସେ ଝିଅକୁ ମୁଁ ଛାଡ଼ିବି ନାହିଁ। ସେ 18 ବର୍ଷ ଝିଅକୁ ବାହା ହେବି। ଏ ଡାଲମା ପୋକକୁ।